କିଏ ଜାଣିଥିଲା ଖୁସିର ଆୟୁଷ ସରି ସରି ଯାଉଛି? କିଏ ଜାଣିଥିଲା ରାତି ପାହିଲା ବେଳକୁ କାହାଣୀ ବି ସରିଯିବ, ହସ ଲୁହରେ ବଦଳିଯିବ, ଉତ୍ସବ ଶୋକରେ ପାଲଟିଯିବ। କେତେ ଖୁସିରେ ଭଉଣୀ ବାହାଘରକୁ ଆସିଥିଲେ ରୂପାଲି ପ୍ରଧାନ। ବଡ଼ ଭଉଣୀର ହାତଗଣ୍ଠି ମଧ୍ୟ ଫିଟାଇଥିଲେ। ଭିଣେଇ ଆଣିଥିବା ଉପହାର ଖୁସିରେ ସାଉଁଟି ନେଇଥିଲେ। ହାତଗଣ୍ଠି ମଧ୍ୟ ଖୋଲିଥିଲେ। ଆଉ ହାତଗଣ୍ଠି ଖୋଲିବା ସମୟରେ ରୂପାଲିର ମୁହଁରେ କେତେ ଖୁସି ଥିଲା, ଆପଣ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ ପରଖି ପାରୁଥିବେ। ଏଇ ଖୁସି ଟିକକ ପାଇଁ ତ ରୂପାଲିଙ୍କର ପରୀକ୍ଷା ଥିବା ସତ୍ତ୍ୱେ ସେ ବାହାଘରକୁ ଆସିଥିଲେ। ବାହାଘର ସରିବା ପରେ ପରିବାର ଲୋକେ କେତେ ବାରଣ କରିଥିଲେ, ଝିଅରେ ଆଜି ରାତିରେ ଭଉଣୀ ପାଖେ ରହିଯା, କାଲି ପରୀକ୍ଷା ଅଛି, ସକାଳୁ ଆରାମସେ ଆସିବୁ। ହେଲେ ମୃତ୍ୟୁ ଯେମିତି ରୂପାଲିଙ୍କୁ ଡାକି ନେବା ପାଇଁ କଠୋର ନିଷ୍ପତ୍ତି ନେଇଥିଲା। ରୂପାଲି ପ୍ରଧାନ ମାତ୍ର 22 ବର୍ଷର ଝିଅଟିଏ। ମୁଣ୍ଡ ଉପରେ ନଥିଲା ବାପାଙ୍କ ଆଶୀର୍ବାଦର ହାତ। ବାପା ଛେଉଣ୍ଡ ଝିଅଟିର ସଂସାର କହିଲେ ତିନି ଭଉଣୀ ଏବଂ ବିଧବା ମା। ବଡ଼ ଭଉଣୀ ବାହା ହୋଇସାରିଥିଲେ, ମଝିଆ ଭଉଣୀର ବାହାଘରକୁ ଆସିଥିଲେ। ମନରେ କେତେ ସ୍ୱପ୍ନ ଥିଲା, ପାଠ ପଢ଼ିବେ, ପରିବାର ଲୋକଙ୍କ ସ୍ୱପ୍ନ ପୂରଣ କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା। ରୂପାଲିର ମୃତ୍ୟୁର କାହାଣୀ ଏତେ ବୟାନ ଥିଲା ଯେ କହିଲା ବେଳକୁ ଲୋମ ଟାଙ୍ଗୁରି ଯାଉଛି ବଡ଼ ବାପାଙ୍କର, ଯିଏ ଝିଆରୀର ଦେହରୁ ମୁଣ୍ଡ ଅଲଗା ହୋଇଯାଇଥିବା ଦେଖିଥିଲେ।
ସେଠି ପହଞ୍ଚି ଦେଖିଲା ଆସି ଏତେ ଭୟଙ୍କର ହେଇଛି ଯେ ଇମାଜିନ୍ କରିହେବନି। ସବୁ ପୁରା ସେଇ ଯେଉଁ ରୂପାଲି ଏବେ ଯାହାର ଶବ ଆପଣ ଦେଖୁଛନ୍ତି, ତାର ମୁଣ୍ଡଟା ଯାଇ ଲାଗିଥିଲା ସେ ହାଇଟେକ୍ ଗାଡ଼ିରେ। ଏ ହାଇଟେକ୍ ଗାଡ଼ି ବାଲା ଏତେ ପ୍ରକାର ଇଏ ମାନେ ଚାଳନ କରିଛି, ଯାହାଦ୍ୱାରା ଏମିତି ଆଘାତ ଦେଇଛି ସେ ଗାଡ଼ିକୁ। ଯେଉଁମାନେ କହିବାରେ ପ୍ରତ୍ୟକ୍ଷଦର୍ଶୀ ମୋ ଭଉଣୀମାନେ ଯେଉଁମାନେ ଅଛନ୍ତି ଜୀବିତ, ଯାଇକରି ସବୁ ବାହାର କଲା ପରେ ଦେଖିଲି ଏ ପ୍ରକାର ପରିବେଶ ପରିସ୍ଥିତି, ଆଉ କହି ହେଉନି। ଆଖି ପିଛୁଳାକେ ସମସ୍ତେ ଚାଲିଗଲେ।
ଏବେ ଏହି ଦିଗପହଣ୍ଡି ଦୁର୍ଘଟଣା କାହା କୋଳ ଖାଲି କରିଦେଇଛି ତ ଆଉ କାହାର ସିନ୍ଥିର ସିନ୍ଦୁର ପୋଛି ନେଇଛି। ଆଉ ରୂପାଲିଙ୍କ ଭଳି ଝିଅ ସବୁଦିନ ପାଇଁ ବାପାଙ୍କଠାରୁ ଦୂରେଇ ଯାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।